ଆଜି ଆରନପଲ୍ଲୀ ପୁଲିସ ଷ୍ଟେସନରେ ଗୋଟେ ଆର୍ମସ ଆକ୍ଟରେ ଗୋଟେ କେସ୍ ହେଇଛି, 179 ନମ୍ବର କେସ୍। ସେଟା ଆମେ ତିନିଟା 7 mm ପିଷ୍ଟଲ, 20ଟା ତାର ଲାଇଭ୍ ଏମୁନେସନ୍, ଚାରିଟା ଇମ୍ପ୍ରୋଭାଇଜ୍ ବମ୍ और 35 SLR automatic weapon ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ପଜେରୋ କାର୍, ଗୋଟେ ଆପାଚେ, ଗୋଟେ ସ୍କୁଟି और 50,000 ଟଙ୍କା ସିଜ୍ କରିଛନ୍ତି ଆମେ। ଏଇଟା ଯେଉଁ ଯେ ଜିନିଷ ଏତେ ପର୍ଯ୍ୟନ୍ତ ଆମେ ସିଜ୍ କରୁଛି, ଆମେ ତାକୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଜାଣିବାକୁ ଚାହୁଁଥିଲେ କି କ'ଣ ତାର ଉଦ୍ଦେଶ୍ୟ ଥିଲା। ସେ ଗୋଟେ ନେକ୍ସସ୍ ହିସାବରେ କାମ କରୁଥିଲେ। ସେଟା ହେଉଛି ଗୋଟେ NDPS। ସେମାନେ ଲୋକମାନେ NDPSକୁ ବିକ୍ରି କରିବେ। ସେ କନ୍ଧମାଳ ସାଇଡ଼ରୁ NDPS ଆଣିବେ, ତାକୁ ଝାଡ଼ଖଣ୍ଡରେ ବିକ୍ରି କରିବେ। ବିକ୍ରି କଲା ପରେ ସେଠାରୁ ସେ କେସ୍ଟା ଆଣିବ, ସେଠାରୁ ସେ ଏମୁନେସନ୍ ନେଇକି ଆସିବ। ସେ ଏମୁନେସନ୍କୁ ସେମାନେ ଏକ୍ସଟୋର୍ସନରେ, ଡକେତିରେ ୟୁଜ୍ କରିବେ। ତାକୁ ଯେତେ ପର୍ଯ୍ୟନ୍ତ ଆମେ ସ୍ମଲ୍ ଇଣ୍ଟ୍ରୋଗେସନ୍ ହେଇଛି, ସେଠାରୁ ସେ ଜଣାପଡ଼ିଛି କି ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା କି ସେ ସିଭିଲ୍ ଟାଉନସିପ୍ରେ କିଛି ଲୋକଙ୍କୁ ଟାର୍ଗେଟ୍ କରିଥିଲେ। ସେଟାର ଅମିତର ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା, ଯେଉଁ ଥାର୍ଡ଼ ଏକ୍ୟୁଜ୍ ଅଛନ୍ତି। ସେ ତାକୁ ଆଇଡେଣ୍ଟିଫାଇ କରିକି ନାମ ଦେଲେ କି ଏ ଲୋକମାନେ ଟିକେ ବେଶୀ ପଇସା ପତ୍ର ବାଲା ଲୋକ ଅଛନ୍ତି। ତାକୁ ସେ ଟାର୍ଗେଟ୍ କରିଥିଲେ। ତାଙ୍କ ଘରେ ସେ ବମ୍ଟା ମାରିବେ କିମ୍ବା ଫାୟାରିଂ କରିବେ। ଫାୟାରିଂ କରିକି ସେପଟରୁ ଏକ୍ସଟୋର୍ସନ୍ ଷ୍ଟାର୍ଟ କରିବେ ୟା କିମ୍ବା ବିଜନେସ୍ ରାଇଭାଲରି, ଯେଉଁ ତାକୁ ବାଲୁଘାଟ ପ୍ଲାଣ୍ଟ और କ୍ରେସର, ସେ ତିନିଟା ଓନରକୁ ସେମାନେ ଟାର୍ଗେଟ୍ କରିଥିଲେ। ଏବେ ଯେତେଟା ସ୍ମଲ୍ ଇଣ୍ଟ୍ରୋଗେସନ୍ ହେଇଛି, ସେଟାରୁ ଆମେ ଜଣାପଡ଼ିଛି କି ତା ଭିତରେ କିଛି ଓର ଲୋକମାନେ ବି ଅଛନ୍ତି। ତାକୁ ବି ଆମେ ପୁଲିସ ଖୁବ୍ ଶୀଘ୍ର ଧରା ଦେବେ।